କେନ୍ଦ୍ରାପଡ଼ା ଟାଉନ ଥାନା ବଡ଼ହାଟରେ ଜଳିଗଲା ଲୁଗା ଦୋକାନ। ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ଭୋର ସମୟରେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଚିତ୍ର ବି ସାମ୍ନାକୁ ଆସୁଛି। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। କୋଉଭଳି ପରିସ୍ଥିତିରେ ନିଆଁ ଲାଗିଲା ଏହାକୁ ନେଇକି ପ୍ରଶ୍ନ ଉଠିଥିବା ବେଳେ ସର୍ଟ ସର୍କିଟ ପାଇଁ ଇଏ ନିଆଁ ଲାଗିଥିବାର ଯାହା ସନ୍ଦେହ କରାଯାଉଛି। କିନ୍ତୁ ଗ୍ରାଉଣ୍ଡରେ କ'ଣ ସ୍ଥିତି ରହିଛି ସେ ବାବଦରେ ମଧ୍ୟ ଆମେ ଆମ ପ୍ରତିନିଧିଙ୍କୁ ପଚାରିବା, ବର୍ତ୍ତମାନର ସ୍ଥିତି କ'ଣ ରହିଛି। କେନ୍ଦ୍ରାପଡ଼ାର ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଏବେ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋଜ, ଇଏ ଅଗ୍ନିକାଣ୍ଡ କ'ଣ ପାଇଁ ଘଟିଲା? ସର୍ଟ ସର୍କିଟ ଯୋଗୁଁ ନା ଏହାର କାରଣ ଅନ୍ୟ କୌଣସି ରହିଛି? ଏବଂ ନିଆଁ କ'ଣ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ ହୋଇ ସାରିଲାଣି କି? ଗ୍ରାଉଣ୍ଡରେ ସ୍ଥିତି କ'ଣ?
ବର୍ତ୍ତମାନ ସଙ୍ଗୀତା, ଆମେ ଦେଖିବାକୁ ଚାହିଁବୁ ସ୍ଥିତି ବର୍ତ୍ତମାନ ଯାହା ନିଆଁ ଆୟତ୍ତ କରାଯାଇଛି। ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚି ସକାଳୁ ସକାଳୁ ନିଆଁକୁ ଆୟତ୍ତ କରିଛି, ଯେତେବେଳେ ଏଇ ଯେଉଁ ଦୋକାନକୁ ଆମ କ୍ୟାମେରା ମୋର ସହଯୋଗୀ କହିବି ଦେଖେଇବେ କିଭଳି ଭାବେ ଲକ୍ଷାଧିକ ଟଙ୍କାର, ଯେତେବେଳେ ଆଗକୁ ଅଛି ଆଉ ଗୋଟିଏ ଦିନ ପରେ ଅଷ୍ଟମୀ, ସେମାନେ ମାଲ ରଖିଥିଲେ ତାଙ୍କ ଦୋକାନରେ, ଯେ କି ଜୟ ଫ୍ୟାସନ୍, ଏ ସହରର ମୁଖ୍ୟ ବଡ଼ହାଟ ଯେଉଁଟାକି ପେଣ୍ଠସ୍ଥଳୀ କୁହାଯାଏ ବଜାରର। ସେଇ ସମୟରେ ଦେଖନ୍ତୁ ଭୋରୁ ଭୋରୁ ନିଆଁ ଯେତେବେଳେ ଉଠିଲା, ଲୋକମାନେ ଡକାଡକି ହେଲେ। ତାପରେ ସ୍ଥାନୀୟ ଲୋକମାନେ ଯେତେବେଳେ ଅଗ୍ନିଶମ ବାହିନୀକୁ ଖବର ଦେଲେ, ଆସିଲା ବେଳକୁ ତା ଭିତର ସମ୍ପୂର୍ଣ୍ଣ ଭାବେ ଜଳୁଥିଲା। ତାକୁ ଆୟତ୍ତ କରିବା ମଧ୍ୟ ସାଧାରଣ ଲୋକଙ୍କ ପାଖରେ କଷ୍ଟସାଧ୍ୟ, ଯେହେତୁ ସହରରେ ପାଣିର ଘୋର ଅଭାବ। ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିଲା, ଯେତେବେଳେ ଭିତରକୁ କୌଣସି କାରଣରୁ ଯେତେବେଳେ ସର୍ଟ ସର୍କିଟ୍ ଯେତେ କୁହାଯାଉଛି ଭିତରେ ଅଗ୍ନିକାଣ୍ଡ ଘଟିଛି ବୋଲି, କିନ୍ତୁ ତାର କାରଣ ଅସ୍ପଷ୍ଟ ରହିଛି। ଯେତେବେଳେ ସ୍ପଷ୍ଟ ହେବ, ତାର ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବେ ଜିନିଷ ତାଙ୍କର ପୋଡ଼ିଯାଇଛି ଆଉ ପୁରା ଜଳି ପୋଡ଼ି ପାଉଁଶ ହେଇଯାଇଛି ଯାହାକୁ କୁହାଯାଉଛି। ଆପଣ ସ୍ଥିତି ଦେଖିଲେ, ଯେଉଁ ଘରଟି ଅଛି, ଘରର ପଛପଟେ ଯେଉଁ ଗୋଦାମ ଅଛି, ଗୋଦାମ ମଧ୍ୟ ଜଳିଯାଇଛି। ଘର ଭିତରେ ଥିବା ସବୁ ଯେତେବେଳେ ଡ୍ରେସ୍ ଯାକ ଯାହା ଥିଲା ତାହା ମଧ୍ୟ ଜଳିଯାଇଛି। ତାକୁ ନେଇ ଅଗ୍ନିଶମ ବାହିନୀ 2 ଘଣ୍ଟା କସରତ ପରେ ନିଆଁକୁ ଆୟତ୍ତ କରିଛି। ଘରର ଛାତ ମଧ୍ୟ ଫାଟିଯାଇଛି, ଯାହା ଦେଖେଇବା ବର୍ତ୍ତମାନ ସେ ଭିତରକୁ ଯିବା ସମ୍ଭବ ନୁହଁ। ଯେତେବେଳେ ତାପ ମଧ୍ୟ ବାହାରୁଛି, ଆପଣ ଦେଖିପାରୁଥିବେ, ଯେତେବେଳେ କ୍ୟାମେରାମ୍ୟାନ୍ ମୋର ଉମାକାନ୍ତ ଦେଖାଉଛନ୍ତି, ଦେଖନ୍ତୁ କିଭଳି ଭାବରେ ତାପ। ବର୍ତ୍ତମାନ ଦେଖିବା ତାପରେ ଭିତରେ ପଶି ହେଉନି। ଯିଏ ସ୍ଥାନୀୟ ଲୋକମାନେ ଅଛି ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆପଣ କେତେବେଳେ ଘଟଣା ଖବର ପାଇଲେ, କ'ଣ କ'ଣ କ୍ଷତି ହେଇଛି, କେତେ ଟଙ୍କାର ଅନୁମାନିକ ମୂଲ୍ୟ କ୍ଷତି ହେଇଛି?
ଆମେ ଭୋରୁ ଭୋରୁ ଖବର ପାଇଲୁ, ଆସି ଦେଖିଲୁ, ଭୋରୁ ଆସି ସଟର ଫଟର ଖୋଲି ଦେଖିଲା ବେଳକୁ ଭିତରେ ପୁରା କେମିତି ହେଲା ଆମେ କହିପାରୁନୁ, କିନ୍ତୁ ପୁରା ନିଆଁରେ ଘର ପୁରା ଭର୍ତ୍ତି ଥିଲା। ଓ ଆଗକୁ ଅଷ୍ଟମୀ ଥିବାରୁ 12-13 ଲକ୍ଷ ଟଙ୍କାର ଆମ ଜିନିଷ ପୁରେଇଥିଲା। ଏଇ ସବୁ ଯାକ ପୋଡ଼ିକି ହେଇଯାଇ ପାଉଁଶ ହେଇଯାଇଛି। ବର୍ତ୍ତମାନ କୌଣସି ଜିନିଷ ଆମ ପାଖରେ କିଛି ନାହିଁ, ସବୁ ଆପଣଙ୍କ ସାମ୍ନାରେ ଅଛି। ଟୋଟାଲି ପୁରା 2 ଘଣ୍ଟା କାଳ ପରିଶ୍ରମ କଲା ପରେ ଏବେ ଜାଣି ଆୟତ। ଏବେ ବି ନିଆଁର ଧାପ ବାହାରୁଛି ଆଉ ସବୁ ଜିନିଷ ପାଉଁଶ ହେଇଯାଇଛି, ଏମିତିକି ସିଲିଂ ତକାତ ବି ପୋଡ଼ିକି ପାଉଁଶ ହେଇଯାଇଛି।
କେତେବେଳେ ଖବର ପାଇଲେ?
ଆମେ ଭୋରୁ ଭୋରୁ ରାତି 3ଟା 4ଟା ବେଳୁ ଆମେ ଜାଣିଲୁ। ଆସି ଖୋଲିଲା ବେଳକୁ 5ଟା 6ଟା ହେଇଯାଇ। ଆସି ସାଙ୍ଗେ ସାଙ୍ଗେ ସଟର ଖୋଲି ଦେଖିଲା ବେଳକୁ ସବୁ ଭିତର ପୁରା ନିଆଁ ହେଇଯାଇଛି, ଭିତରୁ ପଶିବା ସମ୍ଭବ ନଥିଲା। ଆମେ ପାଣିରେ ଆଣି ବାଲ୍ଟିରେ ଆଣି ପାଣି ବୋହିକିନା ପକାଉଥିଲୁ। ତାପରେ ଦମକଳ ଭାଇ ଆସି 2 ଘଣ୍ଟା ପରେ ଏଇଟା ଆୟତ୍ତ କରାହେଇଛି ହେଲା, କିନ୍ତୁ ଜିନିଷ କିଛି କୌଣସି ଜିନିଷ ବଞ୍ଚି ନାହିଁ, ସବୁ ପୋଡ଼ି ପାଉଁଶ ହେଇଯାଇଛି।
କେତେବେଳେ ଦେଖିଲେ ଆପଣ ଖବର ଦେଲେ?
ଦେଖିଲେନି ତ, ସେ ଲୋକ ଦେଖିଲେନି 4:30 ବେଳୁ ଦେଖିଲେ, ଡେରିରେ ଖବର ଦେଲେ, 6ଟା ବେଳୁ ଯାଇ ଖବର ଦେଲେ। ଯାଇକି 6ଟା ବେଳୁ ଆସିକି ଦେଖିଲା ବେଳକୁ ନିଆଁ ଫିଆଁ ପୁରା ପ୍ରବଳ ଜୋରେ ହେଇଯାଇଛି। ତା ଦେହରେ ସେଠୁ ଆସିକି ଅଗ୍ନିମାନେ ଫୋନ୍ କଲେ, ସିଏ ଆସିକି ଆୟତ୍ତ କଲେ। ଆସି 2 ଘଣ୍ଟା କାଳ ଲାଗିକି ଆୟତ୍ତ କଲେ। ତାପରେ ବହୁତ ଜୋରେ ନିଆଁ ହେଇଥିଲା, କିଛି ଜିନିଷ ନାହିଁ, ନଷ୍ଟ ହେଇଯାଇଛି। ଅଷ୍ଟମୀ ଥିବାରୁ ମାଲ ପ୍ରବଳ ପଶିଥିଲା ତାଙ୍କ ଦୋକାନରେ, ସେଥିପାଇଁ ପୁରା ବହୁତ ନଷ୍ଟ ହେଇଯାଇଛି ଜିନିଷ, କିଛି ନାହିଁ ଟୋଟାଲି। ଆଜ୍ଞା, ସବୁ ଜିନିଷ ପଡ଼ିକି ପୁରା ପାଉଁଶ ହେଇଯାଇଛି। ସେ ପୁରା 4:30 ବେଳୁ ନିଆଁ ଲାଗିଲାଣି ପୁରା। ଆଜ୍ଞା, ଖବର ଆପଣ ପାଇଲେ 6:30 ବେଳେ, ପୁରା ଜଳିକି ପୁରା ପାଉଁଶ ହେଲାଣି।
କେମିତି ଫୋନରେ ଜଣେ ଦେଖିଲା, ପରିସ୍ରା ଉଠୁଥିଲେ, ଉଠି ଦେଖିଲା ଦୋକାନ ଭିତରୁ ନିଆଁ ବାହାରୁଛି। ସେ ସାଙ୍ଗେ ସାଙ୍ଗେ ଫୋନ୍ କରି ଡାକିବାରୁ ଆସିକିନା ସାଙ୍ଗେ ସାଙ୍ଗେ ଖୋଲା ହେଲା ଦୋକାନ। ଥରେ ଖୋଲା ହେଲା ବେଳକୁ ସେତେବେଳକୁ ଆସି ଟାଇମ୍ ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ସେଇଟା ଖୋଲିକିନା ଦେଖିଲା ବେଳକୁ ଭିତର ସବୁ କିଛି ପାଉଁଶ ହେଇଯାଇଛି, ଆଉ କିଛି ନାହିଁ, ଆଉ ସବୁ ପାଉଁଶ ହେଇଯାଇଛି।
ଆପଣ ଦେଖନ୍ତୁ, ତାଙ୍କର ଯିଏ ମାଲିକ ଅଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ କିଭଳି ଭାବରେ ଆପଣ ନିଆଁ ଲାଗିଲା, କିଭଳି ଖବର ପାଇଲେ କହିଲେ?
ମୁଁ ଶୋଇଥିଲି, ମୋତେ ସକାଳୁ ଯାଇକି ଖବର ଦେଲେ ଯେ କ'ଣ ଦୋକାନରୁ ଧୂଆଁ ବାହାରୁଛି, ଆସ। ମୁଁ ଦୋକାନକୁ ଦୌଡ଼ିକି ଆସିକି ଦେଖିଲା ବେଳକୁ, ସଟର ଖୋଲିକି ଦେଖିଲା ବେଳକୁ ନିଆଁ ଲାଗିଛି, ତା ଭିତରେ ସବୁ ଯାକ ପୋଡ଼ିଯାଇଛି।
କେତେ ଟଙ୍କାର ମାଲ ଥିଲା?
ମାଲ ମୋର ଅନୁମାନ 12 ଲକ୍ଷ ଟଙ୍କା ଭଳିଆ ମାଲ ଥିଲା। ଆଉ ଅଷ୍ଟମୀ ପାଇଁ 2.5 ଲକ୍ଷ ପାଖାପାଖି ମାଲ ବାକି ବି ମାଲ ଆସିଥିଲା। ଏତିକି କିଛି ନାହିଁ, ସବୁ ଯାକ ପୋଡ଼ିଯାଇଛି।
ଆପଣ।
ଶୁଣୁଥିଲେ କିଭଳି ଭାବରେ ଯେତେ ମାଲିକ କହୁଥିଲେ ଅଷ୍ଟମୀ ପାଇଁ କିଭଳି ଭାବରେ ଯେତେବେଳେ ମାଲ ରଖାଯାଇଥିଲା ସେଭଳି କିଭଳି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଆପଣ ଦେଖୁଥିବେ ସହରର ମୁଖ୍ୟ ରାସ୍ତା ଯେତେବେଳେ କେନ୍ଦ୍ରାପଡ଼ାର ଜିନିଷ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି।